କୋଲକାତା ଶାଲିମାର ଷ୍ଟେସନ ନିକଟରେ ଟ୍ରେନ୍ ଧକ୍କାରେ ବ୍ରହ୍ମପୁରର ଜଣେ ବ୍ୟବସାୟୀ ମୃତ, ଜଣେ ଆହତ। ରେଳ ଲାଇନ୍ରେ ଚାଲିଯିବା ବେଳେ ପିଟିଲା ଟ୍ରେନ୍, ଦୌଡ଼ି ପଳାଇବାରୁ ବଞ୍ଚିଗଲେ ଜଣେ। ଜିନିଷ କିଣିବାକୁ କୋଲକାତା ଯାଇଥିଲେ 3 ଜଣ ସାଙ୍ଗ। କଳିଙ୍ଗା ଘାଟିରେ ପୁଣି ଧ୍ୱଂସର ତାଣ୍ଡବ। ପୁନରୁଦ୍ଧାର କାମ ଚାଲିଥିବା ବେଳେ ପୁଣି ବାଦଲ ଫଟା ବର୍ଷାରେ ଧୋଇଗଲା ଘାଟି ରାସ୍ତା। ମରାମତି ପାଇଁ ଥିବା ବାଲି ପଥର ଭାସି ଆହୁରି ବିପର୍ଯ୍ୟସ୍ତ ସ୍ଥିତି। ଛାତି ଥରାଇ ଦେଉଛି ସୋସିଆଲ ମିଡିଆରେ ଭାଇରାଲ ଭିଡିଓ। ରାଜ୍ୟରେ ଖୋଲିବନି ଗୋଟେ ବି ନୂଆ ମଦ ଦୋକାନ। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରେ ବିକ୍ରି ହେବନି। ବେଆଇନ ମଦ କାରବାର ରୋକିବାକୁ ନିୟମିତ ଚଢ଼ଉ ହେବ। ଅବକାରୀ ବିଭାଗ ପକ୍ଷରୁ ସୂଚନା, ନୂଆ ମଦ ଦୋକାନ ନ ଖୋଲିବାକୁ ନିଷ୍ପତ୍ତି ବଳବତ୍ତର। ଟ୍ରମ୍ପଙ୍କ ଟାରିଫ ୱାର ଓ ଟ୍ରେନ୍ ଟେନସନ ଭିତରେ ପ୍ରଥମ ଥର ଆମେରିକା ଭାରତ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ନ୍ୟୁୟର୍କରେ ମାର୍କ ରୁବିଓଙ୍କୁ ଭେଟିଲେ ଜୟଶଙ୍କର। ଦ୍ୱିପାକ୍ଷିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଥିବା ସୂଚନା ଦେଲେ ଜୟଶଙ୍କର। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲ ଏନକାଉଣ୍ଟରରେ ଦୁଇ ମାଓବାଦୀ ସଫା। ସେଣ୍ଟ୍ରାଲ କମିଟି ସଦସ୍ୟ ରାଜୁ ଦାଦା ଓର୍ଫ କାଟା ରାମଚନ୍ଦ୍ର ରେଡ୍ଡି ଓ କୋଶା ଦାଦା ଓର୍ଫ କାଦ୍ରି ସତ୍ୟନାରାୟଣ ରେଡ୍ଡି ନିପାତ। ମୁଣ୍ଡ ଉପରେ ଥିଲା 1 କୋଟିର ପୁରସ୍କାର।